ଚଣା ମସଲା ଆର ପ୍ଲେଟ୍ କେତେ କ'ଣ ସବୁ ରହୁଛି ଆଳୁଦମର?
ହଁ। ଆଳୁଦମଟା ରହିବ ହାଫ୍ ପ୍ଲେଟ୍ଟା 20 ଟଙ୍କା ରହିବ।
ଆଚ୍ଛା।
ଚଣା ମସଲାଟା ରହିବ 30 ଟଙ୍କାଟା ରହିବ 30 ଟଙ୍କା ହାଫ୍ଟା। ଚଣା ମସଲାରେ ତଡ଼କା ହୁଏ, ଚଣା ଆଳୁଦମ ହୁଏ, ରୁଟି ଚକୁଳି।
ଆଚ୍ଛା। ଆଚ୍ଛା।
ମାନେ 25 ଟଙ୍କାରେ ଏମିତିଆ ପ୍ଲେଟ୍ ଆପଣଙ୍କୁ କୋଉଠି ମିଳିବ? ଏ ପ୍ଲେଟ୍ର ଦାମ ହେଉଛି ମାତ୍ର 55 ଟଙ୍କା। ମାନେ ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ବୁଝିଲୁ ଭାଇନ, ଦହିବରା, biryani, chaat, I don't like them, I avoid, but they likes me. ତଥାପି ମୁଁ ଖାଇବିନି। କେତେଥର ଖାଇବି? ଗୋଟେ ମଣିଷ ସେ ସେମ୍ ଜିନିଷ କେତେ ଥର ଖାଇବ? ତୁ ମତେ ଭାଇ ନ କହିଲୁ, କେତେ ଥର ଖାଇବି କହିଲୁ?
କେଇ ଥର ଖାଇବ?
କେଇ ଥର ଖାଇବି?
କେଇ ଥର ଖାଇବ?
ସେଇ ଗୋଟାଏ ଜିନିଷ କେଇ ଥର ଖାଇବ?
ଭଲ ଲାଗୁନି।
ମତେ ଜମା ଭଲ ଲାଗୁନି। ଆବେ ହଗୁରା, ଆବେ ଆଜି ତୁ ପୁଣି ହଗିଏ କହିଥିଲୁ ଦାଦା ବିରିୟାନୀ।
ଭଲ ଲାଗୁନି।
ନାଇଁ, ଦାଦା ବିରିୟାନୀ ଖାଇନି।
ଆଉ? ଆଉ?
ଏଇ ଆମ ସିଡିଏ ସେକ୍ଟର 6ରେ ଗୋଟେ ଚକୁଳି ସାଙ୍ଗରେ ଆଳୁଦମ ଦଉଛି ମାତ୍ର 25 ଟଙ୍କା।
ଏ ଯୋଉ ରିଲାଏନ୍ସ ଷ୍ଟାଇଲ ପାଖରେ କିରେ?
ହଁ, ସେଇଠି।
ଇରେ ଇରେ, ତାକୁ ଖାଇ ଦେଇ ଯାଇଛୁ?
ହଁ।
ମାନେ ପୁଣି ଜାଡେ ଯାଇଥିଲୁ?
ହଁ।
ତାକୁ ଖାଇ ଯାଇଥିଲୁ?
ହଁ, ବଢିଆ।
ଏ ହଗୁରା ଟାଇ ପୁରା।
ଆଉ ଭାଇ, 50 ଟଙ୍କାରେ ଛତୁ ସାଙ୍ଗରେ ଚକୁଳି ଦଉଛି।
ଛତୁ ସାଙ୍ଗରେ ଚକୁଳି ପୁଣି ମାତ୍ର 50 ଟଙ୍କା।
ହଁ, ହଁ।
50 ସତ କହୁଛୁ?
25 ଟଙ୍କାରେ ମିଳିଯାଉଛି ଆମକୁ ଚକୁଳି ସହିତ ଆଳୁଦମ।
ହଁ।
ଏ ତ ଘୋଘା ଆଇଟମ ସବୁ, ଏ ତ ପୁରା ବାବା କା ଢାବା ଲାଇଟ୍। ଏ ହଜାର ପ୍ରକାର ଆଇଟମ।
ନା।
ଆଚ୍ଛା, ମତେ ଗୋଟେ କଥା କହିଲୁ ଭାଇନା, ଆମେ ଯେତେବେଳେ ସୁଟିଂ କରୁଛେ ଇଏ ଟୁଆଟା କୁଆଡୁ ଆଉଛି?
ଠିକ ଠିକ। ଏ ଶଳାଟି ମଝିରେ ପଶି ଯାଉଛି, ମଝିରେ ପଶି ଯାଉଛି, ପଳଉଛି କୁଆଡେ?
ସେ ପଳଉଛି କୁଆଡେ?
ଟିକେ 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 ହଉନାହିଁ, ହଉନାହିଁ ବୋଧେ।
ସେ ପଳଉଛି କୁଆଡେ? ଧର ଧର କବିନା କବିନା। ଦରଦାମ ବୃଦ୍ଧି ଲୋକଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ସାରିଲାଣି, କିନ୍ତୁ ଫନି ବ୍ଲଗର ଅଛି ନା ଆପଣଙ୍କ ଆର୍ଥିକ ମେରୁଦଣ୍ଡରେ କିଛିଟା ମଲମ ମାରିବା ପାଇଁ। ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆଜି ଆସିସାରିଛୁ ସିଡିଏର ସେକ୍ଟର 6 ପାଖରେ ଥିବା ରିଲାଏନ୍ସ ଡିଜିଟାଲ ପାଖରେ ଥିବା ଗୋଟେ ଛୋଟ ଷ୍ଟଲ୍କୁ, ଯିଏକି ଆପଣଙ୍କୁ ବଢ଼ିଆ ଡିଲିସିୟସ୍ ଡିଲିସିୟସ୍ ଡିନର ସର୍ଭ କରିବ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି, ମାତ୍ର 25 ଟଙ୍କାରେ ହିଁ ଆପଣଙ୍କୁ ମିଳିଯିବ ଗୋଟେ ବଢ଼ିଆ ଡିନର। ମାନେ ଆପଣଙ୍କୁ ମିଳିଯିବ ବଢ଼ିଆ ଆଳୁ କଷା, ଯାହାର ଦାମ ହେଉଛି ମାତ୍ର 20 ଟଙ୍କା, ବା ଆଳୁଦମ ବି ଆପଣ କହିପାରିବେ। ତାପରେ ଅଛି ଗୋଟେ ବଢ଼ିଆ ଛୋଲେ, ଯାହାର ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ଆଉ ତାପରେ ଅଛି ବଢ଼ିଆ ଆଉ ଡେଲିସିୟସ୍ ଦେଖାଯାଉଥିବା ଆମର ସାଧା ତଡ଼କା, ତାର ପ୍ରାଇସ୍ ବି ଅଛି ମାତ୍ର 30 ଟଙ୍କା। ଭାଇଙ୍କ ପାଖରେ ଛତୁ ବି ହୁଏ, ପନିର ବି ହୁଏ, ଆଉ ତାର ପ୍ରାଇସ୍ ବି ବେଶୀ ନାହିଁ, ମାତ୍ର 50 ଟଙ୍କା ହିଁ ଅଛି। ଏଠି ହେଉଛି ଆମର ବଢ଼ିଆ ଡେଲିସିୟସ୍ ଚକୁଳି, ଆଉ ତା ସାଇଡ଼୍ରେ ଆମର ବଢ଼ିଆ ସେ ପୁରା ମସଲା କଷା ହେଇଯାଇଛି, ଆଉ ସେଠି ତିଆରି ହେଉଛି ଆମର ଗୋଟେ ବଢ଼ିଆ ଛତୁ ତରକାରୀ ବା ଛତୁ କଷା ବି ଆପଣ କହିପାରିବେ। ଆଉ ଏଇ ଛତୁ କଷାଟା ମାନେ ଲିଟରାଲି ମା କସମ, it's Assam. ତ ଆମର କଟକର ଦାଦା ବିରିୟାନୀ ଭିଡ଼ିଓଟା ଆଉଟ୍ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଆମର ଛତୁ ତରକାରୀଟା ପୁରା ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ବାସ୍ ଗୋଟେ କଥା କହିବାକୁ ଚାହୁଁଛି କି ଏ ଖାଇବାଟା କେବେ ବି କାହା ସହିତ କମ୍ପେୟାର କରିବେନି, କାରଣ ଏତେ କମ୍ ପ୍ରାଇସ୍ରେ ଆପଣ ଏତେ ବଢ଼ିଆ ଜିନିଷ କେଉଁଠି ବି ପାଇବେନି।
କ'ଣ ଆଇଟମ୍ ହୁଏ ସବୁଦିନ?
ଚଣା ମସଲାରେ ତଡ଼କା ହୁଏ, ଚଣା ଆଳୁଦମ ହୁଏ, ରୁଟି ଚକୁଳି।
ଆଚ୍ଛା। ଆଚ୍ଛା। ଆଚ୍ଛା, ଆଉ ଅଲଗା କ'ଣ ତରକାରୀ ସବୁ ରହୁଛି ନା?
ମିକ୍ସ ଭେଜ୍ ହେଉଛି, ତାପରେ ଛତୁ ହେଉଛି।
ଆଚ୍ଛା। ସେ ସବୁଦିନ ହେଉଛି ନା କେବେ କେବେ?
ନା, ସବୁଦିନ ସବୁଦିନ।
ସବୁଦିନ। ତାର ପ୍ରାଇସ୍ କେତେ କ'ଣ ମିକ୍ସ ଭେଜ୍ର?
ମିକ୍ସ ଭେଜ୍ 40 ଟଙ୍କା ଆସିଯିବ।
ଆଚ୍ଛା, ଛତୁ ପନିର?
ଛତୁଟା 50 ଟଙ୍କା ଆସିବ, ପନିରଟା 50 ଟଙ୍କା ଆସିବ।
ଆଚ୍ଛା। ଆଚ୍ଛା, ଏଇଟା ପ୍ରପର୍ ଲୋକେସନ୍ କୋଉଟା କହିଲେ?
ଲୋକେସନ୍ ଏଇ ଲୋକେସନ୍ଟା ଡିଟେଲ୍ କହିଦେଲେ ଚଳିବ।
ଆଚ୍ଛା, ସିଡିଏ ରିଲାଏନ୍ସ ଡିଜିଟାଲ। ଆଉ ସବୁଦିନ ଖୋଲା ରହୁଛି ନାଇଁ?
ସବୁଦିନ ଖୋଲା, ରବିବାରଟା ହିଁ ବନ୍ଦ ରହୁଛି ଆଉ।
ଆଚ୍ଛା।
ତ ଆମେ ବି ଦୁଇଟା ଡେଲିସିୟସ୍ ପ୍ଲେଟ୍ ଅର୍ଡ଼ର କରିସାରିଛୁ। ଗୋଟେ ଛତୁ, ଆପଣ ଛତୁର କ୍ୱାଣ୍ଟିଟି ଦେଖିପାରୁଥିବେ, ଏତିକକୁ ହେଉଛି ମାତ୍ର 50 ଟଙ୍କା। ଆଉ ତା ସହିତ ଗୋଟେ ଆଳୁଦମ, ଆପଣ ଆଳୁଦମର ବି କ୍ୱାଣ୍ଟିଟି ଦେଖନ୍ତୁ, ଆଉ ତା ପ୍ରାଇସ୍ ହେଉଛି ମାତ୍ର 20 ଟଙ୍କା। ମାନେ ଆପଣ ବିଶ୍ୱାସ କରିପାରିବେନି, ମାତ୍ର 20 ଟଙ୍କା। ତ ଟୋଟାଲ୍ ଆମର 80 ଟଙ୍କାରେ ପୁରା ଗୋଟେ ଘୋଘା ଡିନର ଆମେ ଅର୍ଡ଼ର କରିଦେଇଛୁ। ରଶ୍ମି ଭାଇର ମୋର ଟେଷ୍ଟ କରିକି ଆପଣଙ୍କୁ ଟେଷ୍ଟ ରେଟିଂ ତ ଜଣେଇଦେବୁ। ତା ଭିତରେ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ସନ୍ଧ୍ୟା 6ଟା ପରେ ଆପଣ ଯେତେବେଳେ ବି ଆସିବେ, ଏ ଡିଲିସିୟସ୍ ଡିଲିସିୟସ୍ ଆଇଟମ୍ ଗୁଡ଼ା ଆପଣଙ୍କୁ ମିଳିଯିବ। ତ ସାଙ୍ଗମାନେ, ଆମ ପାଖକୁ ଗୋଟେ ଡିଲିସିୟସ୍ ଡିଲିସିୟସ୍ ପ୍ଲେଟ୍ ଆସି ପହଞ୍ଚାଇଛି। ମାନେ 25 ଟଙ୍କାରେ ଏମିତିଆ ପ୍ଲେଟ୍ ଆପଣଙ୍କୁ କୋଉଠି ମିଳିବ? ଆଜ୍ଞା ହଁ, ମାତ୍ର 25 ଟଙ୍କାରେ ଏମିତିଆ ପ୍ଲେଟ୍ ଆପଣଙ୍କୁ କୋଉଠି ମିଳିବ?
ଆମ କଟକରେ ମିଳିବ, ଆଉ କୋଉଠି?
ଆଉ ଏ ପ୍ଲେଟ୍ର, ହଁ, ସେଇଟା ବି ଠିକ କଥା, ଆମ କଟକରେ ହିଁ ମିଳିବ।
ଆମ କଟକ।
ଆଉ ଏ ପ୍ଲେଟ୍ର ଦାମ ହେଉଛି ମାତ୍ର 55 ଟଙ୍କା। ମାନେ ମାତ୍ର 55 ଟଙ୍କାରେ ଆପଣଙ୍କୁ ମିଳିଯିବ ଛତୁ ତରକାରୀ ସହିତ ବଢ଼ିଆ ରୁଟି।
ଆଉ ମାତ୍ର 25 ଟଙ୍କାରେ ଆପଣଙ୍କୁ ମିଳିଯିବ ବଢ଼ିଆ ଚକୁଳି, ତା ସହିତ ପୁଳାଏ ଆଳୁଦମ। ତ ମାନେ ମୋଷ୍ଟ ଆଫୋର୍ଡେବଲ୍ ଯଦି ଆଉ କିଛି ଅଛି, ମାନେ ଠାରୁ ଆଉ କିଛି ମିଳିବନି। ମାନେ ମୋଷ୍ଟ ଆଫୋର୍ଡେବଲ୍ ମାନେ ସବୁ ଧରଣର ଲୋକ ଆଙ୍କ ପାଖରେ ଖାଇପାରିବେ।
ସବୁ ବର୍ଗର ଲୋକ ଆରାମରେ ଆସିକି ଏନ୍ଜୟ କରିପାରିବେ।
ତ ଏ ଖାଇବାକୁ ତମେ ଜମା ବି ଟେଷ୍ଟିଂ ରେଟିଂ ଉପରେ ନିର୍ଭର କରନି, କାରଣ ଏଇଟା ହେଉଛି for all the classes, for all the masses। ଛତୁ ପ୍ଲେଟ୍ ଦେଖିପାରୁଥିବ, ମାତ୍ର 55 ଟଙ୍କା ହେଉଛି ପ୍ଲେଟ୍ର ଦାମ। ମାନେ ରୁଟି ଗୋଟେ ଆଉ ଛତୁ ତରକାରୀଟା ହେଉଛି 50 ଟଙ୍କା, ରୁଟିଟା ହେଉଛି 5 ଟଙ୍କା। ତା ସହିତ ଆମକୁ ପୁରା ଅଥେଣ୍ଟିକ୍ ପିଆଜ ଫିଆଜ, ମାନେ ଯେଉଁ ଦେଶୀ ଖାଦ୍ୟ ଯେଉଁଟା କୁହନ୍ତିନି, ମାନେ ପୁରା ଅଥେଣ୍ଟିକ୍ ଦେଶୀ ଖାଦ୍ୟ ଆମ ପାଖରେ ଆସିକି ପହଞ୍ଚି ସାରିଛି। ତ ନାଇଁ, ଆସିକି ପହଞ୍ଚିନି, ଆମେ ଯାଇକି ଆଣିଛୁ ରାଲାଙ୍କ ଡାଇଲଗ୍ରେ। ତ ଚାଲ ଆମେ ଟିକେ ଆମର ଟେଷ୍ଟ କରିବା। ଏଇଠୁ ଦେଖ, ରୁଟିଟା ମାନେ ଟିକେ ଏକ୍ସଟ୍ରିମ୍ ସଫ୍ଟ ଅଛି ରୁଟିଟା, ତମେ ଦେଖିପାରୁଥିବ ନା ଟିକେ ହାର୍ଡ ଅଛି। ତ ପବନ ବାଜି ଟିକେ ହାର୍ଡ ହେଇଯାଇଛି। ତ ରୁଟିଟା ଦେଖ, ଆଉ ଆମ ଛତୁ ତରକାରୀକୁ ଟିକେ ଏମିତି ଗୋଳେଇକି ଆଗେ ତମକୁ ଗୋଟେ କ୍ୟାମେରା ବାଟେ ଦେଖେଇ ଦଉଛି, ତମେ ଟିକେ ଖାଇଦିଅ, ତାପରେ ଯାଇ ମୁଁ ଖାଇବି। ଆଉ ତ ଆମର 55 ଟଙ୍କିଆ ପ୍ଲେଟ୍ ଛତୁକୁ ରୁଟିର ମଜା। ସିରିୟସଲି ସିରିୟସଲି କହୁଛି, ମୁଁ ଏକ୍ସପେକ୍ଟ କରିନଥିଲି ଛତୁଟା ଏତେ ବଢ଼ିଆ ଲାଗିବ। ମାନେ ଅଲଗା ପ୍ରକାର ଲାଗୁଛି। 50 ଟଙ୍କାରେ ଛତୁ ପ୍ଲେଟ୍ ମାନେ ଏକ୍ସଟ୍ରିମଲି ଡିଲିସିୟସ୍ ଲାଗୁଛି। ମାନେ ମା କସମ, it's Assam. ମୁଁ ସତରେ କହୁଛି, ମୁଁ ବିଶ୍ୱାସ କରିନଥିଲି କି ଏଠି ଏତେ ଭଲ ଲାଗୁଥିବ। କାରଣ ମାନେ କ'ଣ କହିଲ, ମୁଁ ଯେମିତି କହିଲି ସବୁ ଧରଣର ଲୋକ ଏଠି ଖାଉଛନ୍ତି। ତ ମୁଁ ଭାବିଲି କି କିଛିଟା କ୍ୱାଲିଟି କମ୍ପ୍ରମାଇଜ ହେଉଥିବ, ଯେହେତୁ ପଇସା କମ୍ରେ ଦେଉଛନ୍ତି। କିନ୍ତୁ ଭାଇ ସାହେବ, ଏକ୍ସଟ୍ରିମଲି ଅସମ୍ ଲାଗୁଛି ଆମ ଛତୁଟା। ମାନେ ଦେଖିପାରୁଥିବ, ଯୋଉ ଭଳିଆ କଲର୍, ଯୋଉ ଭଳିଆ ବାସ୍ନା, ସେଇଭଳିଆ ଟେଷ୍ଟ। ଅଥେଣ୍ଟିକ୍ ପ୍ଲେଟ୍ ଆଉ 100% ୱର୍ଥ ଇଟ୍। ମାନେ 50ରୁ 55 ଟଙ୍କା ଆପଣ ଖର୍ଚ୍ଚ କରିବେ, ଆପଣ ଜମା ବି ରିଗ୍ରେଟ୍ କରିବେନି। 10 ମିନିଟ୍ ଟେଷ୍ଟ କରନ୍ତୁ, ତା ଭିତରେ ମୁଁ ଖାଇଦିଏ, ମୋତେ ମାନେ ଅତି ବଢ଼ିଆ ଲାଗୁଛି।
ମାନେ ଆମର ପୁରା ମସ୍ତ ଆଳୁଦମ, ତା ସହିତ ପୁରା ଚକୁଳି। ଆଳୁଦମ ସହିତ ଚକୁଳିର ମଜା ହିଁ କିଛି ଅଲଗା। ତ ଟିକେ ନାକୁ ବୁଡେଇ ଦେଇକିନା ଆମେ ଆଳୁ ପିସି ନବା। ନା, ସିଝି ଯାଇଛି। ନା, ସତରେ ଭାଇ ବଢିଆ କରୁଛନ୍ତି ଜିନିଷ। ମାନେ 20 ଟଙ୍କାରେ ଆଳୁଦମ ପ୍ଲେଟ୍, ପୁରା ଫୁଲ୍ ପ୍ଲେଟ୍, ଆଉ ଟେଷ୍ଟ ବି ବଢିଆ ଲାଗୁଛି। ମାନେ ଆପଣ ଆସି ଯାହାହେଲେ ବି ଥରେ ଟ୍ରାଏ କରନ୍ତୁ, ଆପଣ ଜାଣିପାରିବେ କେତେ ସତ କେତେ ମିଛ। ଆପଣ ଥରେ ଆସି ଟ୍ରାଏ କଲେ ହିଁ ଜାଣିପାରିବେ। ମାନେ ମୁଁ କହିବାକୁ ଗଲେ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କର ମାନେ ଯୋଉ ଟେଷ୍ଟ, ସେମାନେ ବଡ଼ ବଡ଼ ଜାଗାରେ ଦେଇପାରିବେନି। ମାନେ ଘରୋଇ ଖାଦ୍ୟ, ବେଶୀ ତେଲ ମସଲା ନାହିଁ, ତ ଏତେ ବଢିଆ ଟେଷ୍ଟ କେମିତି? ମାନେ ଏଇଠି ଆସି ଖାଆନ୍ତୁ।
ମାନେ ଆକ୍ଚୁଆଲି ଏଇଭଳିଆ ଖାଦ୍ୟ ଆମେ କେବେଠାରୁ ଖୋଜୁଛେ କହିଲ?
ସେଇଆ।
ମାନେ ଯୋଉ ବାବାଙ୍କ ଢାବା ଯେମିତି ଆସିଲା।
ମାନେ ଅଳ୍ପ କ୍ୱାଣ୍ଟିଟିରେ କରୁଛନ୍ତି, କିନ୍ତୁ ଯେତିକି କରୁଛନ୍ତି ଭାଇ ବୋବାଲ କରୁଛନ୍ତି।
ମେନ୍ ହେଲା ପଇସା ବହୁତ ହି କମ୍, ବହୁତ ହି କମ୍। ମୁଁ ତମକୁ କହୁଛି, ମାନେ ଲିଟରାଲି ଗ୍ୟାରେଣ୍ଟେଡ୍, ଠାରୁ ଭଲ ପ୍ରାଇସ୍ରେ ଭଲ ଟେଷ୍ଟ କେହି ଦଉନଥିବେ।
କେହି ଦଉନଥିବେ।
ମାନେ ଅବିକା ଛତୁ ରେଟ୍ ଯାହା ହେଲାଣି, ମାନେ ମିନିମମ୍ ଗୋଟେ ଛତୁର, ମାନେ ଯଦି ଭଲ ଜାଗାରୁ ଖାଇବାକୁ ଯିବ, ମାନେ ଏକ୍ସଟ୍ରିମ୍ ଭଲ ହୋଟେଲରେ ଖାଇବ 180, ବୁଝିପାରୁଛ? ଆଉ 180କୁ 50 ଟଙ୍କା ପ୍ଲେଟ୍ ଯଦି ନ କାଟିଦବ, ତମେ ମତେ କହିବ। ମାନେ ଭାଇ, ମୁଁ ସତରେ ଲିଟରାଲି କହିପାରୁନି, ମାନେ ଏତେ ଟେଷ୍ଟ ଲାଗୁଛି ଛତୁଟା, ତମେ ଖାଇଲେ ହିଁ ଜାଣିପାରିବ।
ସେଇଆ। ଏଇଆ ଆଉ।
ଏତେ ଭଲ ଲାଗିବ। ତ ଯାହା ହେଲେ ବି ଥରେ ଟେଷ୍ଟ କରନ୍ତୁ।
ଆଉ ଏଇଟା ହାଇଜିନ୍ ଯଦି କଥା କହନ୍ତି, ଭାଇଙ୍କ ପାଖରେ ସେମିତି କିଛି ଅସନା ଫସନା ନାହିଁ। ସେ ପୁରା ବଢିଆ ସେ ଘୋଡେଇ ଘାଡେଇ ରଖୁଛନ୍ତି ପୁରା ଜିନିଷକୁ।
ଅସନା ଫସନା ନାହିଁ, ଦେଖ ଘୋଡ଼େଇ ଘାଡ଼େଇ ରଖୁଛନ୍ତି। ତାପରେ ଷ୍ଟ୍ରିଟ୍ ଫୁଡ୍ ମାନେ ଟିକେ ତମେ ହାଇଜିନ୍ରେ କମ୍ପ୍ରମାଇଜ କରିବାକୁ ପଡ଼ିବ। କିନ୍ତୁ ଦେଖ, ହାଇଜିନ୍ରେ କମ୍ପ୍ରମାଇଜ କ'ଣ କରିବ ନା, ସିଏ ତମକୁ ଏଇ ପ୍ଲେଟ୍ରେ ଦଉଛନ୍ତି, ତମେ ତାଙ୍କୁ ଯଦି କହିବ ପେପର ପ୍ଲେଟ୍ରେ ଦେଇଦେବେ, ତ ହାଇଜିନ୍ର କିଛି ଇସ୍ୟୁ ରହିବନି।
ଇସ୍ୟୁ ନାହିଁ।
କେବଳ ଇସ୍ୟୁ ହେଉଛି ଏଇ ଗୋଟିଏ ଯୋଉ ଷ୍ଟିଲ୍ ପ୍ଲେଟ୍, ନହେଲେ ବାକି ବହୁତ ହି ଭଲ ଅଛି।
ଆଉ ଗରମ ଗରମ ଆସିବ, ଖାଇକି ଯିବ। ରୁଟି ବି ଗରମ ଗରମ ହଉଛି, ଚକୁଳି ବି ଗରମ ଗରମ।
ସବୁ ଗରମ ଗରମ, ଚକୁଳି ତାଙ୍କୁ କହିବ ସାଙ୍ଗେ ସାଙ୍ଗେ କରିକି ଦେବେ। ଏଇଟା ଅଛି ଆମର ଯୋଉ ରିଲାଏନ୍ସ ଡିଜିଟାଲ ଅଛି, ରିଲାଏନ୍ସ ଡିଜିଟାଲ ସାଇଡ୍ରେ, CTA sector 6, Reliance digital side. ଯାହା ହେଲେ ବି ଆସିକି ଡିଲିସିୟସ୍ ଡିଲିସିୟସ୍ 55 ଟଙ୍କା ଆଉ ଡିଲିସିୟସ୍ ଡିଲିସିୟସ୍ 25 ଟଙ୍କାର ପ୍ଲେଟଟା ଟେଷ୍ଟ କରନ୍ତୁ।
25 ଟଙ୍କା ଟେଷ୍ଟ କରନ୍ତୁ।
Signing off, we are the Funny Bloggers.
We are the Funny Bloggers.
Like, share, subscribe ଜଲ୍ଦି ଜଲ୍ଦି କରିଦିଅନ୍ତୁ।
କରିଦିଅନ୍ତୁ।
ఊ అంటావా అమ్మవా, ఊ అంటావా అమ్మవా.